ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଯଦି କେଉଁ ଚ୍ୟାଲେଞ୍ଜରେ ମୁଁ ହାରିଲି ଯେ ଲେମ୍ବୁ ଖାଇଲି ଦେଖିବାକୁ ଚାହୁଁଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖିବେ।
Deep within, here we go. But somehow I'm caught in the middle. Is this the end before we've even begun? Should I work against the flow? A drop in the ocean so endless. Reaching for our moments miles above. I just need one. Diving in.
Hi friends, good morning. ଏବେ ସକାଳ ହେଇଯାଇଛି। ଆଜି ପୁରା ବର୍ଷା ହେଇକି କେମିତି ପାଗ ଥିଲା ଆପଣମାନେ ଦେଖିଲେ, କି ସୁନ୍ଦର ଫୁଲ ସବୁ ଦେଖିଲେ। ଏବେ ମୋର ରୋଷେଇବାସ ତ ଷ୍ଟାର୍ଟ ହେଇଗଲାଣି। ମୁଁ ଚା ବନେଇ ଦେଇଛି, ଭାତ, ତରକାରୀ ସବୁକିଛି ବନେଇ ଦେଇଛି। ଦେଖନ୍ତୁ, ଆମ ଘର କେତେ ଅନ୍ଧାର ଦେଖାଯାଉଥିଲା।
ଗୁଡ୍ ମର୍ଣ୍ଣିଂ ବେଟା, ଜୟ ଗୁରୁ। ମାମା, କଣ ଲାଗି?
ଏବେ 7ଟା ବାଜିଛି। ଏତେ ଜୋରରେ ବର୍ଷା ହେଉଛି। ବର୍ଷା ଆଉ କଳାହାଣ୍ଡି ହେଇକି ପୁରା ମେଘ ଢାଙ୍କି ଦେଇଛି। ବହୁତ ଭଲ ଲାଗୁଛି। ଯେଉଁ କରୋନା ପାଇଁ ଲକଡାଉନ୍, ସଟଡାଉନ୍ ସବୁ ହେଇଯାଇଛି। ଲକଡାଉନ୍ ସଟଡାଉନ୍ ତ ପର କଥା, ରାଉରକେଲା ସିଚୁଏସନ୍ ଟିକେ ଖରାପ, ସେଥିପାଇଁ ଆମେ ଘରୁ ବି ବାହାରକୁ ବାହାରୁନୁ। ପୁରା ମୁଣ୍ଡଟା କାଲି ପୁରା ଭାରି ଭାରି ଲାଗିକି ପୁରା ଟେନସନ୍ ଲାଗୁଥିଲା। ପାଗକୁ ଦେଖିକି ପୁରା ମନ ଖୁସି ହେଇଯାଇଛି ଆଉ ମାଇଣ୍ଡଟା ପୁରା ଫ୍ରେଶ୍ ଫ୍ରେଶ୍ ବି ଲାଗୁଛି, କାମ କରିବାକୁ ବି ଭଲ ଲାଗୁଛି।
ଏଠି ମୋର ଭାତ ସେପଟେ ହେଇଗଲାଣି। ମୁଁ ଏବେ ବେସନ ତରକାରୀ କରିଦେଉଛି। ମୋ ପୁଅର ଏଇଟା ବହୁତ ପସନ୍ଦ। ମୁଁ ଅଳ୍ପ ଟିକେ ମସଲାକୁ ଟିକେ ସଟେ କରିକି ପାଣି ଦେଇଦେଲି। ପାଣିଟା ଟିକେ ଗରମ ହେଇଗଲା। ହଁ, ଝିଅର ବି ପସନ୍ଦ। ପାଣି କରିଦେଇକି ସେଥିରେ ମସଲା ମସଲି ଯାହା ଦେବା କଥା ଦେଇଦେଇଛି। ଏବେ ମୁଁ ବେସନ ଦେଇକି ତାକୁ ଭଲ ଭାବେ ଜନ୍ତି ଦେବି। ଜନ୍ତି ସାରିଲା ପରେ ମୁଁ ତାକୁ ଗୋଟେ ଥାଳିରେ ତେଲ ମାରିକି ରଖିଥିଲି, ସେଥିରେ ରଖିକି ତାକୁ ପିସ୍ ପିସ୍ କରିକି କାଟିକି ତାକୁ ଛାଣି ନେବି। ଆପଣମାନେ ତ ଜାଣିଥିବେ, ସମସ୍ତେ ଆଜିକାଲି ସବୁ ପ୍ରକାର ରୋଷେଇ ତ ଜାଣିଥାନ୍ତି, କ'ଣ ବା କହିବି। ମୋତେ କିନ୍ତୁ ପକୋଡ଼ି ଆଳୁ ଝୋଳ ପସନ୍ଦ, କିନ୍ତୁ ପିଲାମାନଙ୍କୁ ବେସନ ତରକାରୀ ପସନ୍ଦ। ଏବେ ଦେଖନ୍ତୁ, ମୋର ହେଇଗଲା ବେସନ ତରକାରୀ, ମୁଁ ପକେଇଦେଲି। ତାପରେ ମାନେ ଏଥିରେ ପାଣି ଅଧିକ ଥିବ, ଟିକେ ବନ୍ଦ କରିଦେଲେ କି କିଛି ରହିବ, ନହେଲେ ପୁରା ସବୁ ପାଣି ଟାଣି ନିଏ। ତାପରେ ମୋର ଏପଟେ ବାଇଗଣ ଭଜା ବି ହେଇଗଲାଣି। ତାପରେ ମୁଁ ରୁଟି କରିନେଲି। ସମସ୍ତେ ଚା ଆଉ ଜଳଖିଆ ସାରିଲା ପରେ ମୁଁ ବାସନ ମାଜି ନେଉଛି।
ପର୍ସ।
କ'ଣ ମାଗୁଛୁ?
ହାଇ, ମୋ ପର୍ସ ଦରକାର ମାମା, ମୋ ପର୍ସ।
କ'ଣ କରିବୁ?
ପଇସା ମାମା, ମୋ ଫୋନ ରଖିବି।
ଆଉ ଦେବି।
ଏବେ।
ଦେବି ତ।
ଏଠି ଖାଇବା ସମୟ ହେଇଗଲାଣି, 12ଟା ବାଜିଗଲାଣି। ମୁଁ ଶାଗ ଭଜା, ଆଳୁ ଫୁଟା ଗରମ ଗରମ ବନେଇ ନେଉଛି। ମୁଁ ସେଇଟା ଖାଇବା ପୂର୍ବରୁ ହିଁ କରେ, ଆଗରୁ କରିକି ରଖେନି।
ଏବେ ଖିଆପିଆ ସବୁ ସରିଗଲାଣି।
ମୁଁ କିଛି କହିବି।
1:30 ହେଇଛି। ମୁଁ କହିଲି ଆଉ ଅଧଘଣ୍ଟା ମୁଁ ସିଲେଇ କରିଦିଏ, ତାପରେ ଯିବି ଶୋଇବି। କ'ଣ କରିବି, ମୋର ତ ବହୁତ ସମୟ ବଞ୍ଚିବା କଥା, ବଞ୍ଚୁଛି ମଧ୍ୟ, କିନ୍ତୁ ମୁଁ ତାକୁ ସିଲେଇ ହିଁ କରିକି ସମୟଟିକୁ ସାରିଦେଉଛି। ଆସ ମାମା, କ'ଣ କହିବୁ କହ।
ହାଇ, ଦେଖ ହାଇ ମାମା, ଚାଲ ଶୋଇବା।
Life in a world that keeps changing. Think that it's progress you're making. Copy and paste pretty faces all the time. Pictures so perfect we play through. Only 'cause you set up the angle. Web that you weave got us tangled, caught in what's before our eyes. Show off your
ଫ୍ରେଣ୍ଡସ୍, ଏବେ ହେଡ଼୍ ମିସ୍ତ୍ରୀ ଲାଗିଯାଇଛନ୍ତି କାମରେ। ସିଏ ଆସିଗଲେ, ସେ କହିଲେ ମୁଁ ଟିକେ ପଣସ ପକୋଡ଼ି ବନେଇବି। କହିଲେ ହଉ ବନେଇ ଦିଅ। ମୁଁ ପଣସ ଏଠି ସିଝେଇକି ରଖିଦେଇଛି, ସେଠି ବେସନ ଗୋଳିକି ରଖିଦେଲେ। ଆଉ ମୋର ମଟର ତରକାରୀ ଚାଲିଛି।
ମୋ ବୋଉ ଖାଇବ ବୋଲି ପଣସ ପକୋଡ଼ି ମୋ ହାତରୁ ଅପେକ୍ଷା କରିଛି। ମୋତେ ପଚାରି ଚାଲିଲାଣି କେତେଥର ଯେ ପୁଅରେ, ପଣସ ତରକାରୀ କେତେବେଳେ ବନେଇବୁ ପକୋଡ଼ି?
ମୁଁ ଏବେ ପ୍ରିପେୟାର ଲାଗିଛି। ମୋ ବୋଉକୁ ଖୁଆଇବି, ମୋ ମିସେସ୍କୁ ଖୁଆଇବି, ମୋ ପୁଅ ଝିଅକୁ ଖୁଆଇବି।
ଆଜି ହେଡ଼୍ ମିସ୍ତ୍ରୀ ବନଉଛନ୍ତି। ଆଉ
ଆଜି ଆମେ ଗୋଟେ ଚ୍ୟାଲେଞ୍ଜ କରିବୁ, ହାତ ଲଗେଇବୁନୁ, ପକୋଡ଼ି ଖାଇବୁ। ଯିଏ ଆଗ ଖାଇବ ତା କଣ ଲେମ୍ବୁ ସିଏ ଖାଇବ। ଯାହା ଯିଏ ମାନେ ହାରିବ ସେ ଲଙ୍କା ଖାଇବ, ଦିଟା ଲଙ୍କା ଖାଇବ। ନାଇଁ ନାଇଁ, ଲଙ୍କା ନାଇଁ, ଲେମ୍ବୁ ତୁ ଖାଇପାରିବୁନି।
ସବୁ ଆମର ପକୋଡ଼ି ପାଟି ଚାଲିଛି।
ମାମା ପକୋଡ଼ି ଚ୍ୟାଲେଞ୍ଜରେ ହାରିଗଲା। ଆଉ ମତେ ଏବେ ଲେମ୍ବୁ ଖାଇବାକୁ ହେଲା, ଲେମ୍ବୁ ଏବେ ଖାଇବ ପୁରା ଠୁସିକି। ତାକୁ ଦିଟା ଖୁଆଇବି ଏଇନା।
ଚ୍ୟାଲେଞ୍ଜ କରିଥିଲୁ, ମୁଁ ଗୋଟିଏ ବି ଖାଇପାରିଲିନି। ମୁଁ ଗୋଟିଏ ବି ଖାଇପାରିଲିନି, ସିଏ କିନ୍ତୁ ଖାଇଦେଲା। ମତେ ମୁଁ ଖାଇପାରିଲିନି, ମୁଁ ଟ୍ରାଏ ବି କରିପାରିଲିନି ଝିଅ ସକାଶେ।
ସବୁ ଖାଇଛି।
ହଁ, ତୁ ଜିତିଗଲୁ, ସିଏ ବି ଜିତିଗଲା।
ହ୍ୟାଲୋ।
ତେଣୁକରି ସୋନୁ ତ ଜିତିଗଲା। ମୁଁ କହିଥିଲି ତାକୁ।
ମୁଁ ବି ଜିତିଗଲି ଫ୍ରେଣ୍ଡ।
ହଁ, ମୁଁ ତାକୁ କହିଥିଲି ଯିଏ ହାରିବ ସିଏ ଲେମ୍ବୁ ଖାଇବ। ସିଏ ଏବେ କହୁଛି ଜବରଦସ୍ତି ତୁ ଲେମ୍ବୁ ଖାଇବୁ। ସେ ଲେମ୍ବୁ ଖାଇ ଧରିକି ବସିଛି, ଆଜି ମତେ ଦବ ଆଉ।
ବାପାଙ୍କ ବହୁତ ମିଆଁ ଭାଇ। ଆଉ ନାଇଁ, ତୁ କହିଥିଲୁ ଗୋଟେ ଦିଟା ଲେମ୍ବୁ ଖାଇବାକୁ।
ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଏବେ ଆମେ ମଟର ତରକାରୀ ପିଠା ଖାଇକି ଶୋଇବୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍।